ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ମସିହାରେ ମହାତ୍ମା ଗାନ୍ଧୀଙ୍କର ଜନ୍ମ ହୋଇଥିଲା? Option A 1859, option B 1869, option C 1879, option D 1889। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1869। ପରବର୍ତ୍ତୀ ପ୍ରଶ୍ନ, ସତ୍ୟମେବ ଜୟତେ ଶବ୍ଦଟି କେଉଁ ଉପନିଷଦର ଶବ୍ଦ? ଅପସନ୍ ଏ ଈଶ ଉପନିଷଦ, ଅପସନ୍ ବି ମୁଣ୍ଡକ ଉପନିଷଦ, ଅପସନ୍ ସି କଠ ଉପନିଷଦ, ଅପସନ୍ ଡି କେନା ଉପନିଷଦ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମୁଣ୍ଡକ ଉପନିଷଦ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୀ କେଉଁ ଲିପିରେ ଲେଖାଯାଏ? Option A Persian, option B Roman, option C Devanagari, option D Pali. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଦେବନାଗରୀ। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରୀୟ ବିଜ୍ଞାନ ଦିବସ କେବେ ପାଳନ କରାଯାଏ? Option A 21 January, option B 21 March, option C 28 February, option D 2 December. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 28 ଫେବୃଆରୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିବର୍ଷ କାହାର ସ୍ମୃତିରେ 13 ଫେବୃଆରୀକୁ ମହିଳା ଦିବସ ରୂପେ ପାଳନ କରାଯାଏ? Option A Indira Gandhi, option B Rani Lakshmibai, option C Sarojini Naidu, option D Kamala Nehru. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସରୋଜିନୀ ନାଇଡୁ। ପରବର୍ତ୍ତୀ ପ୍ରଶ୍ନ, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏକଥା କିଏ କହିଥିଲେ? Option A Mahatma Gandhi, option B Bhagat Singh, option C Subhash Chandra Bose, option D Chandrashekhar Azad. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସୁଭାଷ ଚନ୍ଦ୍ର ବୋଷ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଦେଶବନ୍ଧୁ ଆଖ୍ୟା ଦିଆଯାଇଛି? Option A B R Ambedkar, option B Bipin Chandra Pal, option C Rabindranath Tagore, option D Chittaranjan Das. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚିତ୍ତରଞ୍ଜନ ଦାସ। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ବା ଇଗ୍ନୋ କେବେ ସ୍ଥାପିତ ହୋଇଥିଲା? ଅପସନ୍ ଏ 1982 ମସିହା, ଅପସନ୍ ବି 1985 ମସିହା, ଅପସନ୍ ସି 1987 ମସିହା, ଅପସନ୍ ଡି 1989 ମସିହା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1985 ମସିହା। ପରବର୍ତ୍ତୀ ପ୍ରଶ୍ନ, ଭାରତର ଏକମାତ୍ର ରାଜ୍ୟ ଯାହାର ରାଜଭାଷା ଇଂରାଜୀ, ତାହା କେଉଁ ରାଜ୍ୟ? Option A Nagaland, option B Sikkim, option C Manipur, option D Mizoram. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନାଗାଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନୋବେଲ ପୁରସ୍କାର ବିଜେତା ବିକ୍ରମ ସାରାଭାଇଙ୍କୁ ସୁପାରିଶ ପତ୍ର ଦେଇଥିଲେ ଯେତେବେଳେ ସେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟକୁ ଅଧ୍ୟୟନ ପାଇଁ ଯାଇଥିଲେ? Option A Ronald Ross, option B Rabindranath Tagore, option C C V Raman, option D Rudyard Kipling. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରବୀନ୍ଦ୍ରନାଥ ଠାକୁର। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ କେନ୍ଦ୍ରଶାସିତ ଅଞ୍ଚଳରେ ସର୍ବାଧିକ ମହିଳା ଉପରାଜ୍ୟପାଳ କାର୍ଯ୍ୟ କରିଛନ୍ତି? Option A Delhi, option B Lakshadweep, option C Puducherry, option D Chandigarh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପୁଦୁଚେରୀ। ପରବର୍ତ୍ତୀ ପ୍ରଶ୍ନ, କହ୍ଲଣ କେଉଁ ଭାଷାରେ ରାଜତରଙ୍ଗିଣୀ ଗ୍ରନ୍ଥ ରଚନା କରିଥିଲେ? Option A Pali, option B Sanskrit, option C Prakrit, option D Kashmiri. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସଂସ୍କୃତ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ପଦବୀରେ ଜଗଜୀବନ ରାମ, ଏଲ କେ ଆଡଭାନୀ, ଚରଣ ସିଂ ଏବଂ ଦେବୀଲାଲ ସମସ୍ତେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି? ଅପସନ୍ ଏ ରକ୍ଷାମନ୍ତ୍ରୀ, ଅପସନ୍ ବି ମୁଖ୍ୟମନ୍ତ୍ରୀ, ଅପସନ୍ ସି ଉପପ୍ରଧାନମନ୍ତ୍ରୀ, ଅପସନ୍ ଡି ଲୋକସଭାରେ ବିରୋଧୀ ଦଳର ନେତା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଉପପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ ପୌରାଣିକ ମାନ୍ୟତା ଅନୁସାରେ ଏମାନଙ୍କ ମଧ୍ୟରୁ କେଉଁମାନେ ଜଣେ ଅନ୍ୟ ଜଣଙ୍କ ଭାଇ? Option A Angad Sugriva, option B Ganesh Surya, option C Hanuman Indra, option D Shani Yama. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଶନି ଯମ। ପରବର୍ତ୍ତୀ ପ୍ରଶ୍ନ, 2020 ମସିହାରେ ଜାପାନରେ ଆୟୋଜିତ ହୋଇଥିବା କେଉଁ ଖେଳକୁ କରୋନା ସଂକ୍ରମଣ ପାଇଁ ସ୍ଥଗିତ କରାଗଲା? Option A Davis Cup final, option B FIFA ବିଶ୍ୱକପ୍, option C Asian Games, option D Olympic Games. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଲିମ୍ପିକ୍ ଗେମ୍ସ। ପରବର୍ତ୍ତୀ ପ୍ରଶ୍ନ, ଜଣେ ପିତା ତା ଝିଅକୁ ଗୋଟିଏ ଉପହାର ଦେଲା ଓ କହିଲା, ଭୋକ ହେଲେ ଖାଇବୁ, ଶୋଷ ହେଲେ ପିଇବୁ, ଶୀତ ହେଲେ ଜାଳିବୁ, ତାହା କ'ଣ? ଏହାର ଉତ୍ତରଟି ହେଉଛି ନଡ଼ିଆ।